You are watching iNews ODI.
Live.
Mumbai ଇଣ୍ଡିଆନ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଉ ପହଞ୍ଚିଗଲା ସେମିଫାଇନାଲରୁ ସିଧା ଫାଇନାଲକୁ। ଗତଥରର ଡବ୍ଲ୍ୟୁପିଏଲ୍ର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସର ପରାଜୟ ହୋଇଛି ସେମିଫାଇନାଲରେ। ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇ ପ୍ରଥମ ଥର ପାଇଁ ଫାଇନାଲକୁ ଗଲା ଆର୍ସିବି। ହାରିବା ମ୍ୟାଚ୍ ଜିତିଗଲା ଆର୍ସିବି। ମାତ୍ର 136 ରନ୍ର ଟାର୍ଗେଟକୁ ଚେସ୍ କରିପାରିଲା ନାହିଁ ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ହୋଇଥିଲା ମ୍ୟାଚ୍। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ହୋଇଥିଲା ମ୍ୟାଚ୍। 26,000 ଦର୍ଶକ ଆସିଥିଲେ ଖେଳ ଦେଖିବା ପାଇଁ। ଗତଥର ଯେଉଁ ଆର୍ସିବି ଆଠଟି ମ୍ୟାଚ୍ରେ ଛଅଟି ମ୍ୟାଚ୍ ପରାଜୟ ସାମ୍ନା କରିଥିଲା, ଏଥର କିନ୍ତୁ ଆର୍ସିବି ସେମିଫାଇନାଲରେ ଅଲଗା ପ୍ରକାର ଜୋସ୍ ଥିଲା। କ୍ୟାପ୍ଟେନ୍ ସ୍ମୃତି ଟସ୍ ଜିତି ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଲେ। ସେମିଫାଇନାଲରେ 12 ଓଭରରେ 57 ରନ୍ କରିଥିଲେ ଆର୍ସିବି ଆଉ ଚାରୋଟି ୱିକେଟ୍ ହରାଇଥିଲା। ସ୍ମୃତି ମାନ୍ଧାନା ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ଆଉଟ୍ ହେବା ପରେ ଆସିଥିଲେ ଅଷ୍ଟ୍ରେଲିଆନ ଦିଗ୍ଗଜ ଖେଳାଳି ଏଲିସ୍ ପେରି ଆଉ ସଙ୍କଟମୋଚନ ସାଜିଲେ। 66 ରନ୍ କରିଲେ ମାତ୍ର 50 ବଲ୍ରେ। ନିଜର ଧୂଆଁଧାର ଇନିଂସ ଯୋଗୁଁ ଏଲିସ୍ ପେରି ଆର୍ସିବିକୁ ଏକ ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। 135 ରନ୍ ସଂଗ୍ରହ କରିପାରିଲା ଆର୍ସିବି 20 ଓଭରରେ 6 ୱିକେଟ୍ ହରାଇ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ଆଉ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳି ଖୁସି ହୋଇଯାଇଥିଲେ। ତାଙ୍କୁ ଲାଗୁଥିଲା ଏମ୍ଆଇ ଜିତିଯିବ ସେମିଫାଇନାଲ। କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସ କରିଦେଲା ନିଜର ବଡ଼ ଭୁଲ। 18 ବଲ୍ରେ 20 ରନ୍ ଦରକାର ଥିଲା। କ୍ୟାପ୍ଟେନ୍ ହରମନପ୍ରୀତ କୌର ଗୋଟେ ହାୱାଇ ସଟ୍ ଖେଳିଥିଲେ ଆଉ ଆଉଟ୍ ହୋଇଯାଇଥିଲେ। ଦେଖୁ ଦେଖୁ ଛଅଟା ୱିକେଟ୍ ଚାଲିଯାଇଥିଲା ମୁମ୍ବାଇ ଇଣ୍ଡିଆନ୍ସର। ଦୁଇଟି ବଲ୍ରେ 8 ରନ୍ ଦରକାର ଥିଲା। ଶେଷ ବଲ୍ରେ 7 ରନ୍। ଆର୍ସିବି 5 ରନ୍ରେ ଜିତିଗଲା match. Player of the match ପାଇଲେ ଏଲିସ୍ ପେରି। ବ୍ୟକ୍ତିଗତ ଗୋଟେ ୱିକେଟ୍ ନେଇଥିଲେ ଏବଂ 66 ରନ୍ କରିଥିଲେ। ଡବ୍ଲ୍ୟୁପିଏଲ୍ରେ 565 ରନ୍ ସମ୍ପୂର୍ଣ୍ଣ କରିଲେ ଏଲିସ୍ ପେରି ଆଉ ସମ୍ପୂର୍ଣ୍ଣ କରିବା ସହିତ ସର୍ବାଧିକ ରନ୍ ତାଲିକାରେ ଏଲିସ୍ ପେରି। 17 ତାରିଖ ଦିନ ଆର୍ସିବି ଭେଟିବ ଦିଲ୍ଲୀ କ୍ୟାପିଟାଲକୁ। ଡବ୍ଲ୍ୟୁପିଏଲ୍ ଫାଇନାଲରେ ମୁହାଁମୁହିଁ ହେବେ ଆର୍ସିବି ଏବଂ ଦିଲ୍ଲୀ କ୍ୟାପିଟାଲ। କ'ଣ ଲାଗୁଛି, ଡବ୍ଲ୍ୟୁପିଏଲ୍ ସିଜନ୍ 2ର ଟାଇଟେଲ୍ କିଏ ନେବ, ଆର୍ସିବି ନା ଦିଲ୍ଲୀ କ୍ୟାପିଟାଲ? ନିଶ୍ଚୟ ନିଜର ପ୍ରତିକ୍ରିୟା କମେଣ୍ଟ ବକ୍ସରେ ଦେଇ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ ପାଇଁ।